ପ୍ରେମ ଏଭଳି ଏକ ବନ୍ଧନ, ଥରେ ଯିଏ ସେହି ବନ୍ଧନରେ ବାନ୍ଧି ହୋଇଯାଏ, ବାହାରିବା ପାଇଁ କଷ୍ଟକର ହୋଇପଡ଼େ। ପ୍ରେମ ପାଇଁ ଅନେକ ଯୁବକ ଯୁବତୀ ନିଜର ଜୀବନ ମଧ୍ୟ ହାରିଛନ୍ତି, କାହିଁକିନା ସେମାନେ ଚାହୁଁଥିବା ଜୀବନସାଥୀ ସେମାନଙ୍କୁ ମିଳିନଥାଏ। ଶେଷରେ ଆଉ କିଛି ବାଟ ନପାଇ ଆତ୍ମହତ୍ୟା ଭଳି ରାସ୍ତାକୁ ଆପଣାଇଥାନ୍ତି। ସେହିଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ପୌରପରିଷଦର 18 ନମ୍ବର ୱାର୍ଡରେ। ପ୍ରେମର ଦୋଛକି ଭିତରେ ଝିଅର ସମ୍ପର୍କୀୟଙ୍କ ବିରୋଧକୁ ସହି ନପାରି ଜଣେ ନାବାଳକ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ମୃତ୍ୟୁର ଗୋଟିଏ ଦିନ ପରେ ଘଟଣାରେ ଆସିଛି ନୂଆ ମୋଡ଼। ଆତ୍ମହତ୍ୟା କରିଥିବା ନାବାଳକର ପରିବାର ଲୋକେ ଥାନାର ଦ୍ୱାରସ୍ଥ ହେବା ସହ ତାଙ୍କ ପୁଅକୁ ବସ୍ତିର ଜଣେ ଲୋକ ଧମକ ଚମକ ଦେଉଥିବା ସହ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଯାହାକୁ ସହ୍ୟ କରିନପାରି ନାବାଳକ ଜଣକ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ ଗତ 5 ତାରିଖ ଦିନ 11ଟା ପାଖାପାଖି ପରଶୁରାମଙ୍କ ପୁଅ ଚିନି ରାଓ ଘରେ କେହି ନଥିବା ବେଳେ ନିଜ ଘରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ। ପରେ ପରିବାର ଲୋକେ ଜାଣିବା ପରେ ଜଟାଧାରୀ ମୁହାଣ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପରେ ସଂସ୍କାର କରାଯାଇଥିଲା।
ମୋ ପୁଅ କ'ଣ କେଉଁଠି କ'ଣ ହେଇଛି ବୋଲି ସେ ବି ମୁଁ ଟୋଟାଲ୍ ଜାଣିନଥିଲି। ତା ଘରେ ଆସି ଦେଖିଲା, ତା ମନି ପର୍ସ ଭିତରେ ଦୁଇଟା ଫଟୋ ଥିଲା, ଗୋଟେ ଝିଅ ଫଟୋ, ୟା ଫଟୋ। ମୁଁ ସେତେବେଳେ ଗଲି, ଝିଅ ଫଟୋ ୟା ଫଟୋ କରେ ନା ପଚାରିଲା ବେଳେ ପିଲାଙ୍କୁ ଡାକିଲି, ତାଙ୍କ ସାଙ୍ଗ ପିଲାଙ୍କୁ ଡାକିଲି। ଡାକିଲା ପରେ ସେ ପିଲା କହିଲେ ଯେ ମୁଁ ସତ କୁହରେ ହେଲା, ଇଏ ମୋ ପୁଅ ଜୀବନ ତ ଯାଇଛି ହେଲା, କ'ଣ ହେଇଛି କୁହ। ସେ କହିଲା ନା ଏମିତି ଏମିତି ଇଏ ତାକୁ ଟର୍ଚର୍ କଲେ। ମୁଁ କହିଲି କ'ଣ ପାଇଁ ଟର୍ଚର୍? ନା ସେ ଝିଅ ସହିତ ଇଏ ଭଲ ପାଉଥିଲା ବୋଲି ହେଲା, ସେ ଟୋକାଟା ୟାକୁ ଟର୍ଚର୍ ଦେଲେ।
କୋଉ ଲୋକ ତାକୁ ଟର୍ଚର କରିଛନ୍ତି ବୋଲି?
ମୁତୁ ଦେଉଡ଼ୁ।
ମୁତୁ ଦେଉଡ଼ ଲୋକଟା ତାକୁ ମାସେ ହେଲା ଟର୍ଚର୍ କରୁଥିଲା। ଆଉ ସେ ତୋ ସହିତ କଥା ଅଛି, ସିଆଡ଼କୁ ନେଇଗଲା। ଫାଷ୍ଟ ଆସିକି ତା ଜାବଡ଼ା ଗୋଟେ ମାରିଲା, ମୋବାଇଲ ଫୋବାଇଲ ସବୁ ଆମ କତିରୁ ତା କତିରୁ ଛଡ଼େଇ ନେଇଗଲା। ମୋବାଇଲ ଫୋବାଇଲ କହିଲା ବେଳକୁ ସିଏ କେଞ୍ଚିଲା। ତାପରେ ଇଏ କହୁଛି ସାଡ଼କୁ ଟାଣି ନେଇଗଲା ତାକୁ ଆଗେ। ଆମେ ଯାଉଥିଲୁ ତା ପଛରେ, କହିଲା ତମେ କିଛି ନୁହଁ, ତମେ କାହିଁ ଆଉଛ, ତମେ ଆସନି, ତାର ମୋର କଥା ଅଛି। ତାର ଜଙ୍ଗଲ ଆଡ଼କୁ ନେଇଗଲା। ଆମେ କହିଲୁ ଚିନି ତୁ ଆ ଯିବା, ନା ତମେ ଏଠି ଥାଅ, ମୁଁ ଆଉଛି 5 ମିନିଟ୍ରେ। ତାପରେ ଆମେ ସେଠି ଛିଡ଼ା ହେଲୁ, ତାକୁ ଘଣ୍ଟାଏ ଖଣ୍ଡ ହେବ। ତାପରେ ଆଇଲା ଚିନି ଆମ ଆଗରେ ଆସି କାନ୍ଦିଲା। କାହିଁ କାନ୍ଦୁଛୁ? ନା ମୋତେ କହୁଛି ଏମିତି ମାରିବ, ଇଏ କରିବ, ସେ ଝିଅ ପଛରେ ବୁଲୁଛି ବୋଲି ଏମିତି ମାରିବ ଫାରିବ ଏମିତି କହୁଛି। ମୋତେ କହୁଛି ଗୋଟେ ଆଉ ଥରେ ଯଦି ବୁଲିବୁ ତୋତେ ମାରିଦେବି ଡାଇରେକ୍ଟ, ଏମିତି କହୁଥିଲା।
ହେଲେ ଶବ ସଂସ୍କାର ପରେ ଘଟଣାରେ ଆସିଥିଲା ନୂଆ ମୋଡ଼। ମୃତକ ଚିନି ରାଓଙ୍କ ଦୁଇ ଜଣ ସାଙ୍ଗଙ୍କ କହିବା ଅନୁସାରେ ଚିନି ରାଓ ବସ୍ତିର ଜଣେ ନାବାଳିକା ଝିଅକୁ ଏକତରଫା ପ୍ରେମ କରୁଥିଲେ। ନାବାଳିକା ପରିବାର ଲୋକେ ଏ ବିଷୟରେ ଜାଣିବା ପରେ ପରିବାର ଜଣେ ଦୂର ସମ୍ପର୍କୀୟ ମୁଥୁ ଦେମୁଡୁ ମୃତକ ଚିନି ରାଓଙ୍କୁ ବୁଝାଇବା ସହିତ ଆଗକୁ ଏଭଳି କାମ କଲେ କିମ୍ବା ଝିଅକୁ ହଇରାଣ କଲେ ପରିସ୍ଥିତି ଅଲଗା ହେବ ବୋଲି କହିବା ସହିତ ତାଙ୍କ ଘର ଲୋକଙ୍କୁ ମଧ୍ୟ ଜଣାଇଥିଲେ। ପରେ ପରିବାର ଲୋକେ ପିଲାମାନଙ୍କ କଥା ଓ ପୁଅର ପର୍ସ ଭିତରେ ଥିବା ଫଟୋକୁ ଆଧାର କରି ଜଟାଧାର ସାମୁଦ୍ରିକ ଥାନାରେ ଗତ 6 ତାରିଖରେ ମୁଥୁ ଦେମୁଡୁ ନାଁରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହିଛନ୍ତି ମୁଥୁ ଦେମୁଡୁ। ସେ କହିଛନ୍ତି, ସମ୍ପର୍କୀୟ ଝିଅକୁ ବାରମ୍ବାର ପ୍ରେମ ନିବେଦନ କରିବା ଓ ବାରମ୍ବାର ତାକୁ ହଇରାଣ କରୁଥିବାରୁ ମୁଁ ଚିନି ରାଓଙ୍କୁ ଏସବୁ ନିବୃତ୍ତ ରହିବାକୁ କହିବା ସହିତ ତା ମାମୁଙ୍କୁ ମଧ୍ୟ ଜଣାଇଥିଲି। ତାର ଆତ୍ମହତ୍ୟା ସହିତ ମୋର କିଛି ସମ୍ପର୍କ ନାହିଁ। ଅନ୍ୟପଟେ ଯଦି ମୃତକଙ୍କ ପରିବାର ଲୋକେ ମୋ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ତେବେ ପୋଲିସ ତଦନ୍ତ କରୁ, ମୁଁ ପୋଲିସକୁ ସହାୟତା କରିବି ବୋଲି ମୁଥୁ ଦେମୁଡୁ କହିଛନ୍ତି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ କେଉଁ କାରଣରୁ ଚିନି ରାଓ ଆତ୍ମହତ୍ୟା କରିଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗୋଟେ ପଟେ ପବଜି ଗେମ୍ ପାଇଁ ପରିବାର ଲୋକେ ବିରୋଧ କରିଥିବା ବେଳେ ଅନ୍ୟପଟେ ପ୍ରେମରେ ବାଧା ଯୋଗୁଁ ଆତ୍ମହତ୍ୟା।
ଆଉ ସେମିତି ଆମର ଗାଁର ଗୋଟେ ଝିଅ, ମାନେ ହିସାବରେ ଝିଅ ହେବ, ସେ ଘଟଣା ହେଲା, ସେ ଝିଅ କ'ଣ କହିଲା, ତା ବାପା ମାଆକୁ ଜଣେଇଲା, ମାନେ ମୋତେ ବାଟରେ ହଇରାଣ କରୁଛି। ଏଇଟା ହେଉଛି ଆମ ନାଁରେ ମିଛରେ, ଏଇଟା ମାନେ ଗାଁରେ ଗୋଟେ ଶତ୍ରୁ ଚାଲୁଛି, ସେଇ ହିସାବରେ ମିଛରେ ଆମ ନାଁରେ ଦେଇଛି ଏଇଟା।
ତେବେ କେଉଁ କାରଣରୁ ନାବାଳକ ଜଣକ ଆତ୍ମହତ୍ୟାକୁ ଆପଣାଇଲେ, ପୋଲିସ ଏହାର ନିରପେକ୍ଷ ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରିବା ସହ ଦୋଷୀକୁ ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।